ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ଦୁଇଟି ଜୋନ୍ରେ ବିଜେଡିର ଅଦ୍ଭୁତପୂର୍ବକ ସଫଳତା ପଛରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜାମଦା ବ୍ଲକର ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ମଣ୍ଡଳଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବଂ ବିଜେଡି ମହିଳା ଓ ଯୁବ ଗୋଷ୍ଠୀମାନଙ୍କର ପରିଶ୍ରମ ଫଳରେ ଆଜି ଜାମଦା ବ୍ଲକର ଦୁଇଟି ଯାକ ଜୋନ୍ରେ ବିଜୟ ଲାଭ ହୋଇଛି। ସେ କହିଥିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ୱଚ୍ଛ ସୁଶାସନରେ ଅନୁପ୍ରାଣିତ ହୋଇ, ବିଶେଷ କରି ମହିଳାମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡିକୁ ଭୋଟ ଦେଇ ଜାମଦା ବ୍ଲକର ଦୁଇଟି ଯାକ ଜୋନ୍ରେ ଦୁଇଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜୟୀ କରିଥିବାରୁ ଜାମଦା ବ୍ଲକର ବରିଷ୍ଠ ବିଜେଡି ନେତା ସୁଭାଷ ମଣ୍ଡଳ ଜାମଦା ବ୍ଲକର ଦୁଇଟି ଯାକ ଜୋନ୍ର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ସବୁ କାମ ବାକି ରହିଛି, ସେଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ମୁଁ ହେଉଛି ମଟକା ବିରୁଆ, ଜାମଦା ବ୍ଲକର ବିଜେଡ଼ିର କର୍ମୀ। ଏବଂ ଆଜି ଯଦି ବିଜେଡ଼ି ସାରା ମୟୂରଭଞ୍ଜ କି ସାରା ଓଡ଼ିଶାରେ ଆଗେଇବାର କାରଣ ହେଉଛି ଓଡ଼ିଶା ସରକାର ଗରିବ ଦୁଃଖୀ ଏବଂ ସମସ୍ତଙ୍କୁ ମହିଳା ଏବଂ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଥିବାରୁ ଲୋକମାନେ ବିଜୁ ଜନତା ଦଳକୁ ଭୁଲି ପାରୁନାହାନ୍ତି। ଯେତେ ଯାହା କହିଲେ ସୁଦ୍ଧା ସମସ୍ତେ କହନ୍ତି, ବିଜୁବାବୁ ଛଡ଼ା କି ବିଜୁବାବୁଙ୍କର ପୁଅ ଯିଏ ନବୀନ ବାବୁଙ୍କ ଛଡ଼ା ଆମେ ଭୋଟ ଦେବୁନି। ଆଉ ଶଙ୍ଖ ଚିହ୍ନ ହିଁ ଆମର ସବୁଠୁ ଏଇଟା ହିଁ ଆମର ସମ୍ପତ୍ତି। ଏ ସରକାର ଥିବା ପର୍ଯ୍ୟନ୍ତ ଆମେ କେବେ ଖରାପ କି ଅସୁବିଧା ଆମେ ସମ୍ମୁଖୀନ ହେବୁ ନାହିଁ। ଯାହାଫଳରେ ଏଇ ଇଲେକ୍ସନ୍ ଆଗରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଆମର ନବୀନ ପଟ୍ଟନାୟକ, ସେଗୁଡ଼ା ଲୋକ ଭୁଲି ପାରୁନାହାନ୍ତି। ସେଇଥିପାଇଁ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆଗୁଆ। ଆଜି ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ବହୁ ଭୋଟରେ ସବୁ ମୟୂରଭଞ୍ଜ ସାରା ଆଗେଇଛନ୍ତି ଜାମଦା।
ଚନ୍ଦ୍ର ମଣ୍ଡଳ, ଜାମଦା ବ୍ଲକର ବିଜୁ ଜନତା ଦଳର ଜଣେ କର୍ମୀ। ଆମ ବିଜୁ ଜନତା ଦଳର କର୍ମୀ ସମସ୍ତେ ମିଶି ଗତକାଲି 16 ନମ୍ବର ଜୋନ୍ 3370 ଭୋଟରେ ବିଜୟ ଲାଭ କରିଛୁ। ଯେଉଁ ବିଜୟ ଯାତ୍ରା ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକ ଅଭିମୁଖୀ କାମ ପାଇଁ ଏବଂ ଆମ କର୍ମୀଙ୍କର ଉତ୍ସାହ ଏବଂ କର୍ମ କରିଥିବାର ଫଳ। ଏବଂ 17 ନମ୍ବର ଜୋନ୍ ବର୍ତ୍ତମାନ 1800 ଭୋଟରେ ଲିଡ଼୍ ଅଛି, ଏବେ ମଧ୍ୟ 3000ରେ ଲିଡ଼୍ କରିବ। ଏବଂ ଜୟଯାତ୍ରା ଆମ 17 ନମ୍ବର ଜୋନ୍ର କର୍ମୀ ଏବଂ ଜାମଦା ବ୍ଲକର ସମସ୍ତ ନେତାଗଣଙ୍କୁ ନେଇ ଯେଉଁ କର୍ମ କରାହେଇଥିଲା, ତାହାର ଏହା ଫଳ ବୋଲି ଆମେ ସମସ୍ତେ ଭାବୁଛୁ। ଏବଂ କଣ୍ଟେଷ୍ଟ।
ମୁଁ ଶେଖ ମୁସ୍ତାଫା ଅଲ୍ଲୀ, ଜଣେ ଟ୍ରେଣ୍ଡ ଗ୍ରାଜୁଏଟ୍ ଅବସରପ୍ରାପ୍ତ ଶିକ୍ଷକ। ମୁଁ ଗତ 2013 ମସିହାରେ ଅବସର ନେଲା ପରେ ଆମର ଜଣେ ସ୍ଥାନୀୟ ବୟସ୍କ ନେତା ସୁଭାଷ ଚନ୍ଦ୍ର ମଣ୍ଡଳଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ବା ତାଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ମୁଁ ବିଜେଡ଼ି ଦଳରେ ଯୋଗ ଦେଇଥିଲି ଏବଂ ସେଇଠାରୁ ଲୋକମାନଙ୍କର ସେବା କରିବା ଆରମ୍ଭ କରିଥିଲି। ମାତ୍ର ଏଇ 7-8 ବର୍ଷ ଭିତରେ ଲୋକମାନଙ୍କ ସହିତ ମୁଁ ଯେଉଁ ଜଡ଼ିତ ହେଇଗଲି ବା ଯୋଡ଼ି ହେଇଗଲି, ତାହା ମୋତେ ଖୁବ୍ ଆନନ୍ଦ ଦେଉଛି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।